ଯାତ୍ରା ଦେଖିବା ହେଲା କାଳ। ରାସ୍ତାରେ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କମିରା ଗାଁରୁ ବିଳମ୍ବିତ ରାତିରେ ଯାତ୍ରା ଦେଖି ଡୁଙ୍ଗୁରିପାଲି ଥାନା ବହୁବସା ଗାଁକୁ ଫେରୁଥିବା ବେଳେ କମିରା କୁକୁଡ଼ା ଫାର୍ମ ନିକଟରେ ଗଛରେ ପିଟି ହୋଇ ବାଇକ୍ ଆରୋହୀ ମୃତ୍ୟୁ। ବାଇକ୍ରେ ବହୁବସା ଗ୍ରାମର କୃଷ୍ଣ ତାଣ୍ଡି ଓ ନରେଶ ବାରିକ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବିନିକା ମେଡିକାଲରେ କୃଷ୍ଣ ତାଣ୍ଡିଙ୍କ ମୃତ୍ୟୁ ହୋଇଥିବା ବେଳେ ନରେଶଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ମେଡିକାଲକୁ ବିନିକା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିବା ଅଭିଯୋଗ ଆଣିଛନ୍ତି।
ନାରାୟଣ ତାଣ୍ଡିଆ, ବହୁବସାର, ଡୁଙ୍ଗରିପାଲି ବ୍ଲକ। ବେଲେ ମୋର୍ ଭାଇଟା କାଲ୍ ରାତିରେ ଏଇଟା କମିରାକେ ଯାତ୍ରା ଦେଖି ଯାଉଥିଲେ ନରେଶ ବାରିକ ସାଙ୍ଗେ କୃଷ୍ଣା ତାଣ୍ଡି। ଆଉ ଫିରଲା ବେଲାକେ ଏଇଟା 2ଟା ବଜେ ରାତିର ଅଜାଣରେ ବାଇକ୍ରେ କି କେନେ ଆକ୍ସିଡେଣ୍ଟ ହେଇକରି ହେଇଯାଇଛନ୍। ବେଲେ ଆମକୁ ସୋର୍ ପାଇଲୁ ବେଲେ ବିନକା ହସ୍ପିଟାଲ ବାଲେ ଆମକୁ ଫୋନ୍ କଲେ ଆଉ କହିଲେ। ଆମେ ରାତିରେ ପହଞ୍ଚିଲୁ ବେଲାକେ ମୋର୍ ଭାଇଟା ଆସିଲା ବେଲେ ଦେଖିଲା ବେଲାକେ ସ୍ପଟ୍ ହେଇଯାଇଛନ୍। ଆଉ ଜଣେ ବୁର୍ଲା ରେଫର୍ ହେଇଛେ ତାହାକୁ, ସେ ଟିକେ କେନ୍ତା କେନ୍ତା ହେଇଛନ୍ ଯେ ଆମେ ନେ ଦେଖିନୁ। ବେଲେ ଅଜାଣରେ ରାତି ଗାଡ଼ିଟେ ପିଟିକିରି ତାହାକୁ ପଲେଇ ଯାଇଛେ ବେଲେ ଆମେ ସୋର୍ଟା ପାଇଛୁଁ। ବେଲେ ସେଥିରୁ ଆକ୍ସିଡେଣ୍ଟରେ ମୋର୍ ଭାଇଟା ଖରାପ ହେଇଯାଇଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।